ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଏବେ ଦେଖିନେବା ହେଡଲାଇନ୍ସ। ସିନସାରୀ ଓ ଭଣ୍ଡାରୀଗୁଡ଼ା ଜିଆର୍ଏସ୍ ହିମାଂଶୁ ବାଗଙ୍କ ଘରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ବାସଭବନ ସହ ଅଫିସରେ ଚାଲିଛି ଚଢ଼ାଉ। ପାରିବାରିକ କଳହରୁ ବୃଦ୍ଧ ଦମ୍ପତିଙ୍କ ଆତ୍ମହତ୍ୟା। ସାବତ ପୁଅ ବୋହୂର ନିର୍ଯାତନା ହେତୁ ଆତ୍ମହତ୍ୟା କରିଥିବା ପଡ଼ୋଶୀଙ୍କ ସୂଚନା। ସରକାରୀ ଟ୍ରାଞ୍ଜିଟ୍ରେ ବେସରକାରୀ ଧାନ ଉଠାଣ, ଗାଡ଼ି ଅଟକାଇଲେ ଗ୍ରାମବାସୀ, ଅଞ୍ଚଳରେ ଉତ୍ତେଜନା। ଶ୍ରମିକ ବଦଳରେ ମେସିନରେ ଚାଲିଛି ପୋଲ ନିର୍ମାଣ କାମ, ଅଭିଯୋଗ କରିବାରୁ ଜେଇ ନିର୍ଦ୍ଦେଶ ଦେଇଥିବା ସୂଚନା। ଏବଂ ଶେଷରେ ଦେଖିବା, ମଝି ନଈରେ ଖରାପ ହୋଇଗଲା ବୋଟ୍, ଉଦ୍ଧାର କଲା 108 ବୋଟ୍ ଆମ୍ବୁଲାନ୍ସ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସିନସାରୀ ଓ ଭଣ୍ଡାରୀଗୁଡ଼ା ପଞ୍ଚାୟତର ଗ୍ରାମ ରୋଜଗାର ସହାୟକ ହିମାଂଶୁ ବାଗଙ୍କ ଘରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ଜିଆର୍ଏସ୍ଙ୍କ ଉମରକୋଟ ଭଗବତୀ ନଗରସ୍ଥିତ ବାସଭବନ, ସାନ ଭରଣ୍ଡିସ୍ଥିତ ବାସଭବନ, ସିନସାରୀ ଓ ଭଣ୍ଡାରୀଗୁଡ଼ା ପଞ୍ଚାୟତରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ନିଜ ଘରୁ ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି। ତାଙ୍କ ଘରୁ ନଗଦ 17,83,000 ଟଙ୍କା, ଗୋଟିଏ କାର୍ ଓ ଦୁଇଟି ମୋଟରସାଇକେଲ ଠାବ କରାଯାଇଛି। ଏହି ଚଢ଼ାଉରେ ନବରଙ୍ଗପୁର, କଳାହାଣ୍ଡି, ଜୟପୁର, ମାଲକାନଗିରି ଓ ନୂଆପଡ଼ାର ତିନୋଟି ଟିମ୍ ସାମିଲ ଅଛନ୍ତି।
ସାରି ଆଉ ଭଣ୍ଡାରୀଗୁଡ଼ା ଗ୍ରାମ ପଞ୍ଚାୟତର ଜିଆର୍ଏସ୍, ଗ୍ରାମ ରୋଜଗାର ସଂଯୋଜକ ହିମାଞ୍ଚଳ ବାଗଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ତାଙ୍କର ଘର ସର୍ଚ୍ଚ କରାହେଉଛି ଆଜି। ଉମରକୋଟର ଭଗବତୀ ନଗରରେ ଥିବା ଘର, ତାଙ୍କର ଅଫିସ୍, ଏମିତି ତିନିଟା ସ୍ଥାନରେ ଏକକାଳୀନ ଭାବେ ଚଢ଼ଉ କରାଯାଇଛି। ଚଢ଼ଉ ବେଳେ ତାଙ୍କର ଭଗବତୀ ନଗରର ଘରୁ 17,83,000 ଟଙ୍କା କ୍ୟାସ୍, ଘର, ଗୋଟେ ମାରୁତି ଡିଜାୟାର କାର୍ ଆଉ ତିନିଟା ମୋଟର ସାଇକେଲ ଇତ୍ୟାଦି ମିଳିଛି।
ପାରିବାରିକ କଳହରୁ ବୃଦ୍ଧ ଦମ୍ପତିଙ୍କ ଆତ୍ମହତ୍ୟା। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଚକ ଫୁଲବଣୀ ଗାଁରେ। ମୃତକ ହେଲେ କାହ୍ନୁଚରଣ ମଣ୍ଡଳ ଓ ତାଙ୍କ ସ୍ତ୍ରୀ ବାସନ୍ତୀ ମଣ୍ଡଳ। ବିଷ ପିଇ ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାହ୍ନୁଚରଣ ଓ ତାଙ୍କ ସ୍ତ୍ରୀ ବାସନ୍ତୀଙ୍କର ବୟସ 70 ବର୍ଷରୁ ଉର୍ଦ୍ଧ୍ୱ ହେବା ବେଳେ ପୁଅ ବୋହୂଙ୍କ ଅବହେଳା ପଦାକୁ ଆସିଥିଲା। ବାସନ୍ତୀ ସାବତ ମା ହୋଇଥିବାରୁ ସାବତ ବୋହୂ ଅଧିକ ନିର୍ଯାତନା ଦେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏପରି ସ୍ଥିତିରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଆତ୍ମହତ୍ୟା କରିବାକୁ ଚରମ ନିଷ୍ପତ୍ତି ନେଇ ଘରଠାରୁ କିଛି ଦୂରରେ ଥିବା ପରିତ୍ୟକ୍ତ ପୋଖରୀ ହୁଡ଼ାରେ ବିଷ ପିଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି।
କାହ୍ନୁଚରଣ ମୁଣ୍ଡ ଦୁଇ ଜଣ ମୃତ ଅବସ୍ଥାରେ ଏଇ ଯେଉଁ ପୋଖରୀଆଡ଼େ ପଡ଼ିଛନ୍ତି। ତେଣୁ ୟାକୁ ଯାହା ଅନୁମାନ ଓ ସନ୍ଦେହ କରାଯାଉଛି ଯେ ୟାକୁ ମାରି ଆତ୍ମହତ୍ୟାର ରୂପ ଦିଆଯାଉଛି। ତେଣୁ ୟାକୁ ମାନେ ଗ୍ରାମବାସୀ ହିସାବରେ ଦାବି ରଖୁଛୁ, ୟାର ଠିକ୍ ଭାବରେ ତଦନ୍ତ ହେଇ ଦୋଷୀ ଦଣ୍ଡ ପାଉ, ଏମିତିକି ଆଉ ସମାଜରେ ଏଭଳିଆ ଘଟଣା ନ ଘଟୁ।
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍।
ଖବର ସହ ମନୋରଞ୍ଜନ ଦୁନିଆରେ ଆପଣଙ୍କ ସହ ଯୋଡ଼ି ହେଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଫୋକସ୍ ପ୍ଲସ୍। ରବିବାର ରାତି 8ଟାରେ କମେଡ଼ିରେ ଭରପୁର ନାମ ନେ, ସୋମବାର ବିସ୍ମୟ ବିଶ୍ୱ, ମଙ୍ଗଳବାର ଓ ଶୁକ୍ରବାର ଠିକ୍ ରାତି 8ଟାରେ ଦେଖିବେ ସୁଧାଂଶୁ ଆଟ୍ 8, ବୁଧବାର ମହିୟସୀ ମହିଳା, ଗୁରୁବାର ଚାଲୁ ଚାଲୁ ଚଲାବାଟରେ ଏବଂ ଶନିବାର ଦେଖ ଆଗକୁ କ'ଣ ହେଉଛି। ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଫୋକସ୍ ପ୍ଲସ୍।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସରକାରଙ୍କ ପକ୍ଷରୁ ପ୍ରତି ଲ୍ୟାମ୍ପସରେ ନିର୍ଦ୍ଧାରିତ ଦିନରେ ଚାଷୀଙ୍କ ନିକଟରୁ ଧାନ କିଣାଯିବା ସହିତ ତାକୁ ମିଲର ନେଇଥାଏ। ହେଲେ ସରକାରୀ ଟ୍ରାଞ୍ଜିଟ୍ରେ ବେପାରୀ ନିକଟରୁ ଧାନ ଉଠାଣ କରିଥିବା ଏକ ଗାଡ଼ିକୁ ନେଇ ଏବେ ବିବାଦ ଉପୁଜିଛି।
ଖୁଣ୍ଟା ବ୍ଲକ ଅଧୀନ ବାହାନଡ଼ା ଲ୍ୟାମ୍ପସରେ ଗଦା ହୋଇଛି ବହୁ ପରିମାଣର ଧାନ। ମାତ୍ର ଧାନ କିଣା ସମୟରେ କଟନୀ ଛଟନୀକୁ ନେଇ ବିବାଦ ଉପୁଜିଥିଲା। କ୍ୱିଣ୍ଟାଲ ପିଛା 10 କିଲୋ ଧାନ କଟାଯିବା ଘଟଣାକୁ ନେଇ ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଧାନ ବିକ୍ରି କରିବାକୁ ରାଜି ହୋଇନଥିଲେ। ଗତକାଲି ଧାନ ନେବା ନିମନ୍ତେ ମିଲର ଏକ ଗାଡ଼ି ବାହାନଡ଼ା ଲ୍ୟାମ୍ପସକୁ ଆସିଥିଲା। ଉକ୍ତ ଟ୍ରକ୍ଟି ବାହାନଡ଼ା ଲ୍ୟାମ୍ପସରେ ପହଞ୍ଚିଥିବା ବେଳେ ସେଠାରୁ ଧାନ ନେଇ ନପାରି ଭୋଳଗଡ଼ିଆରେ ଥିବା ଜଣେ ବେପାରୀଙ୍କ ଗୋଦାମକୁ ଯାଇ ଧାନ ଉଠାଇବା ନିମନ୍ତେ ଯାଇଥିଲା। ଉକ୍ତ ବେପାରୀଙ୍କ ଗୋଦାମରୁ 483 ବସ୍ତା, ଅର୍ଥାତ୍ 241.88 କ୍ୱିଣ୍ଟାଲ ଧାନ ନେଇ ଟ୍ରକ୍ଟି କାମଧେନୁ ମିଲ୍କୁ ଯାଇଥିଲା। ଏହି ସମୟରେ ସ୍ଥାନୀୟ ଚାଷୀମାନେ ଗାଡ଼ିଟିକୁ ଅଟକାଇବା ସହିତ ଡ୍ରାଇଭର ନିକଟରୁ ଟ୍ରାନଜିଟ୍ କପି ମାଗିଥିଲେ।
ତେବେ ବାହାନଡ଼ା ଲ୍ୟାମ୍ପସର ଏମ୍ଡି ବେସରକାରୀ ଧାନ କିଣିବା ନିମନ୍ତେ ମିଲରକୁ ସରକାରୀ ଟ୍ରାନଜିଟ୍ ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଏହା ସହିତ ଏମ୍ଡି ଏବଂ ମିଲରଙ୍କ ମଧୁ ଚନ୍ଦ୍ରିକାରେ ଚାଷୀଙ୍କୁ ଭକୁଆ ବନାଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଏଣେ ଲ୍ୟାମ୍ପସରେ ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ଅନ୍ୟପଟେ ଜଣେ ବେପାରୀଙ୍କ ନିକଟରୁ ଧାନ କିଣି ତାହାକୁ ମିଲରକୁ ବିକ୍ରି କରିବା ନିମନ୍ତେ ଏମ୍ଡି ଟ୍ରାନଜିଟ୍ ପରମିଟ୍ ଦେବା ଘଟଣା ମିଲର ଏବଂ ଏମ୍ଡିଙ୍କ ମଧ୍ୟରେ ଥିବା ମଧୁ ଚନ୍ଦ୍ରିକାକୁ ସ୍ପଷ୍ଟ କରିଛି। ଏହି ଘଟଣା ବାବଦରେ ଲ୍ୟାମ୍ପସ ଏମ୍ଡି ଜାଣିବା ପରେ ଆଜି କାର୍ଯ୍ୟାଳୟ ଆସିନଥିବା ଦେଖିବାକୁ ମିଳିଛି। ଏହି ଘଟଣାକୁ କେନ୍ଦ୍ର କରି ଲ୍ୟାମ୍ପସରେ ଉତ୍ତେଜନା ଲାଗି ରହିଛି।
ଏମ୍ଡି ବି କାଲି ଆମ ସାଥିରେ ରହିଥିଲା। କାଲି ସପ୍ଲାଇ ଇନ୍ସପେକ୍ଟର ଆସିଥିଲେ, ଏମ୍ଏଲ୍ଏ ଆସିଥିଲେ, ସବୁ କଥାବାର୍ତ୍ତା ହେଲେ। ସେ କହିଲେ ହଁ, ଧାନ ଉଠିବ, ଏହା କରିବ, ସବୁ କହିଲେ। କିନ୍ତୁ ଗାଡ଼ି ଦେଖିବା ବେଳକୁ ସିଆଡ଼େ ପଠାଇ ଦେଇଛନ୍ତି। ଏଇରକମ କରି କରିକା ସେ 10 କିଲୋ 12 କିଲୋ କଟିଂ କରିବା କଥା କହିଲା ବେଳକୁ ଗାଡ଼ି ଆଣିବା ନହେଲେ ଆଣିବାନି।
ବାବୁମାନେ ପଠେଇଲେ ଯାଉ ବାହାନଟା, ବାହାନାରେ ମାନେ ପଠେଇଛନ୍ତି ବୋଧେ ସେଠି ବାଇ ଆମର ଭଡ଼ା ଗଡ଼ିଆ ଧାନ ଲୋଡ଼ ପାଇଁ। କାଲି ଲୋଡ଼ ହେଲା। ଲୋଡ଼ ହେଇସାରିଲା ପରେ ପାଲ ବାନ୍ଧିକି ଆମକୁ ଟ୍ରାଞ୍ଜିଟ୍ ଦେଲେ ଲେଖା ଟ୍ରାଞ୍ଜିଟ୍। ତାପରେ ଘର କତିକି ଗଲୁ, ଗାଡ଼ି ଠିଆ କରି ଖାଇକି ସକାଳେ ବାହାରିଥାନ୍ତୁ ଆଉ।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଜଗନ୍ନାଥ ପ୍ରସାଦ ବ୍ଲକ କାଦୁଆ ଗ୍ରାମ ପଞ୍ଚାୟତର ରଘୁନାଥପୁରଠାରୁ ବାସୁଦେବପୁର ରାସ୍ତାର ପୋଲ ନିର୍ମାଣ କାର୍ଯ୍ୟରେ ଶ୍ରମିକ ବଦଳରେ ଜେସିବି ଓ ଟ୍ରାକ୍ଟରରେ ଚାଲିଛି କାମ। ନିମ୍ନମାନର କାର୍ଯ୍ୟ ହେଉଥିବା ବେଳେ ଫଳକ ଲାଗିନଥିବା ଅଭିଯୋଗ ହେଉଛି। କାର୍ଯ୍ୟରତ ଥିବା ସୁପରଭାଇଜରଙ୍କୁ ପଚାରିବାରୁ ଜାଣିବାକୁ ପାଇଥିଲେ କି ଜେଇ ରମେଶ ଚନ୍ଦ୍ର ଲେଙ୍କା କହିଛନ୍ତି, ଗାଡ଼ି ଲଗାଅ, ଫଳକର କିଛି ଆବଶ୍ୟକ ନାହିଁ। ଏହାସହ ସ୍ଥାନୀୟ ସରପଞ୍ଚ ଏହି କାର୍ଯ୍ୟ ନିଜେ ଛଦ୍ମବେଶଧାରୀ କଣ୍ଟ୍ରାକ୍ଟର ସାଜି କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଶେଷରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଏଥିପ୍ରତି ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ବିରୋଧୀ ଦଳ।
ଦେଖନ୍ତୁ, ମୁଁ ତ ଏଇ ଗତ ସପ୍ତାହରେ ଜଏନ୍ କରିଛି। ମୋ ପାଖରେ ପ୍ରଥମ ଦିନ ଆସିଲା। ତ ଅଭିଯୋଗ ପାଇଲା ପରେ ନିହାତି ଭାବରେ ମୁଁ ଏନକ୍ୱାରି କରିବି ଆଉ ଆକ୍ସନ୍ ନେବା।
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍।
ଖବର ସହ ମନୋରଞ୍ଜନ ଦୁନିଆରେ ଆପଣଙ୍କ ସହ ଯୋଡ଼ି ହେଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଫୋକସ୍ ପ୍ଲସ୍। ରବିବାର ରାତି 8ଟାରେ କମେଡ଼ିରେ ଭରପୁର ନାମ ନେ, ସୋମବାର ବିସ୍ମୟ ବିଶ୍ୱ, ମଙ୍ଗଳବାର ଓ ଶୁକ୍ରବାର ଠିକ୍ ରାତି 8ଟାରେ ଦେଖିବେ ସୁଧାଂଶୁ ଆଟ୍ 8, ବୁଧବାର ମହିୟସୀ ମହିଳା, ଗୁରୁବାର ଚାଲୁ ଚାଲୁ ଚଲାବାଟରେ ଏବଂ ଶନିବାର ଦେଖ ଆଗକୁ କ'ଣ ହେଉଛି। ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଫୋକସ୍ ପ୍ଲସ୍।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମଝି ନଈରେ ଖରାପ ହୋଇଗଲା ବୋଟ୍, ଫସିଲେ ବୋଟ୍ରେ ଥିବା ଯାତ୍ରୀ, ଉଦ୍ଧାର କଲା 108 ବୋଟ୍ ଆମ୍ବୁଲାନ୍ସ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ପୋଡ଼ାଗଡ଼ ନଦୀରେ। ଗତକାଲି 8 ଜଣ ଯାତ୍ରୀ ଉପର ପଙ୍ଗା ଗ୍ରାମକୁ ଏକ ନିର୍ବନ୍ଧ କାର୍ଯ୍ୟରେ ଯୋଗଦେବା ପାଇଁ ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ନଦୀର ବାରିଆଘାଟର ବୋଟ୍ରେ ଚଢ଼ିଥିଲେ। ତେବେ ସାରା ପରିବାର ଖୁସିରେ ଯାଉଥିବା ବେଳେ ଅଧା ନଈରେ ବୋଟ୍ ଖରାପ ହୋଇ ଗଭୀର ନଦୀରେ ଅଟକି ଯାଇଥିଲା। ଦୀର୍ଘ 2ରୁ 3 ଘଣ୍ଟା ଧରି ଏଭଳି ଅବସ୍ଥାରେ ଥିବାବେଳେ ଠିକ୍ ଏହି ସମୟରେ ଏହି ରାସ୍ତା ଦେଇ ଗୁଣ୍ଟୁରୁଖାଲକୁ ଏକ ରୋଗୀକୁ ଆଣିବାକୁ 108 ବୋଟ୍ ଆମ୍ବୁଲାନ୍ସ ଯାଉଥିବା ବେଳେ ମଝି ନଈରେ ବୋଟ୍ ଅଟକିଥିବା ଦେଖି ବୋଟ୍ ନିକଟକୁ ଯାଇଥିଲେ ଏବଂ ବୋଟ୍ ଖରାପ ହୋଇଥିବା ଜାଣିପାରି ବୋଟ୍ର ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ନିକଟସ୍ଥ ଏକ ଜାଗାରେ ଛାଡ଼ିଥିଲେ। ଆଜି ପାଇଁ ଫୋକସ୍ ଆଟ୍ 7କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।